Hello friends, good evening. ଆଉ ମୁଁ ତ ଯାଇଥିଲି ଦଶ କାମରେ ଯାଇଥିଲି। ଆପଣମାନେ ଦେଖିପାରୁଥିବେ, ଦଶ କାମରେ ଗଲା ମାନେ ଦେଖ, ନିଶ ଦାଢ଼ି ଟୋଟାଲ୍ ପୁରା ସେଭିଂ ହେଇଯାଇଛି ଆଉ ଚୁଟି ହାଲକା ଟିକେ ଟିକେ କାଟି ଦେଇଛି। ଆଉ ସବୁ କାଟି ସାରିକି ଗାଧେଇ ପାଧେଇକି ଆସି ସାରିଲା ପରେ ଆମର ଯେଉଁ ଭାଉଜ ଯେଉଁ ମରିଯାଇଥିଲେ, ସେଇଠି ମୁଁ ପୁରୀ, ବୁନ୍ଦିଆ, ତରକାରୀ ଆଉ ସେ ରସଗୋଲା ଆଉ ଜିଲାପି ଏସବୁ ଜିନିଷରା ଖାଇକି ବିଶ୍ୱାସ କରିବେନି, ପେଟ ବହୁତ ଗୋଳମୋଳ ହେଇଯାଇଛି। ଏତେ ଗୋଳମାଳିଆ ମାନେ ହେଇଯାଇଛି, ଖାଲି ହାକୁଡ଼ିଟା ମାନେ କିନ୍ତୁ ଗୋଟେ ଅଲଗା ହାକୁଡ଼ି ଆସୁଛି। ଆଉ ମୁଁ ଯାଇଥିଲି, ମାର୍କେଟ ଯାଇଥିଲି, ସେଇଟା ଦେଖ ଗୋଟେ ଇନୋ ଆଣିଛି। ଇନୋଟା ଖାଇଲା ପରେ ବର୍ତ୍ତମାନ ଟିକେ ଭଲ ଲାଗିବ ବୋଲିକି ଯାହା ଭାବୁଛି। ଆଉ ଦେଖିବା ଏଇଟା ଖାଇଲା ପରେ କ'ଣ କେମିତି କ'ଣ ଲାଗୁଛି, ନହେଲେ ରାତିରେ ବାଧ୍ୟ ହେଇକି ଟାବଲେଟ୍ ଖାଇବା ପାଇଁ ପଡ଼ିବ। ମାମା, ଏଇଟା ଟିକେ ଦେଲ। ଆଉ ମାମା ଏଇଠି ମୋ ସାଙ୍ଗରେ ଅଛନ୍ତି। ମାମା ମୋତେ ବର୍ତ୍ତମାନ ପାଣିରେ ଗୋଳେଇକି ଇନୋଟା ଟିକେ ଦେବେ, ପିଇବି। ଭାଇରେ, ଦଶ କାମରେ ଏତେ ଟେନସନ୍ କହିବା କଥା ନୁହେଁ। ହଁ, ଏତିକି ଦିଅ। ଦେଖୁନ ତ, ମାମା ମୋ ପାଇଁ ଗୋଳେଇକି ଦେଉଛନ୍ତି। ଦିଅ ଏଇଟା, ଦେଖିବା କେମିତି କ'ଣ ଲାଗେ। ମାନେ ସାଙ୍ଗେ ସାଙ୍ଗେ ତାକୁ ଯଦି ପିଇବ ବୋଲେ ଠିକ୍ ହେବ। ଦେଖ, ଦିଅ ସବୁ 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 ଦିଅ, ସବୁ ସବୁ ସବୁ। ଏ ଫେଣଟା ଦେଖ, କେମିତି ଫେଣଟା ହେଉଛି। ଆଉ ଟିକେ ଦିଅ। ମାନେ ହାକୁଡ଼ି ଦୁଇ ତିନି ଥର ଯଦି ଆସିଯିବ, ପେଟର ଗ୍ୟାସ୍ଟା ଠିକ୍ଠାକ୍ ହେଇଯିବ। ମାନେ ଏକରେ ମୋର ତ ଯାହା ତ ଗ୍ୟାଷ୍ଟ୍ରିକ୍ ଅଛି, ଛାଡ଼, କହିବା କଥା ନୁହେଁ। ଏତେ ଟାବଲେଟ୍ ଖାଉଛି ବି ଗ୍ୟାଷ୍ଟ୍ରିକ୍ ସହଜରେ ବି କମୁନି। ତାପରେ ବି ଆଉ ଗୋଟେ କଥା ହେଲା, ମୁଁ ବିଲକୁଲ ବି ମାନୁନି। ମାନେ ଆଇଁଷ ଫାଇଁଷ ଭଲ ମନ୍ଦ ଯାହା ହେଲେ ସବୁ ଯାକ ବାଡ଼େଇକି ଖାଉଛି, ସେଇଥିପାଇଁ ଗ୍ୟାଷ୍ଟ୍ରିକ୍ ଫ୍ୟାଷ୍ଟ୍ରିକ୍ ଠିକ୍ରେ ବି କମୁନି। ଦେଖିବା ତେଣିକି ଯାହା ହେଉଛି ହେଉଛି। ଆଉ ଦେଖିବା, ପେଟଟା ତ ଗୋଳମାଳିଆ ବହୁତ ଲାଗୁଛି। ଇନୋଟା ଖାଇଛି, ଦେଖିବା କେମିତି କ'ଣ ହେଉଛି। ଆଉ ଏଇଟା ହେଲା ଗୋଟେ ସନ୍ଧ୍ୟାବେଳର ଛୋଟ ବ୍ଲଗ୍। ଆଉ କେମିତି କ'ଣ ଏ ବ୍ଲଗ୍ଟା ଲାଗୁଛି, ମୋତେ ଟିକେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଆଜି ତ ଥିଲା ଆମର ମ୍ୟାରେଜ୍ ଆନିଭର୍ସରୀ, ସବୁ ପୁରା ଫିକା ପଡ଼ିଗଲା ଏଇ ଦଶ କାମରେ, ନା କ'ଣ ମାମା? ଟିକେ କରିଦେଲେ। ବାଏ।
ବାଏ।
ବାଏ।